ହେଲା।
ସେ ତ ସାରୁ ପରିବା ଆଉ।
ହଁ, ସାରୁ। ସାରୁ ପରିବା କଣ କହୁଥିଲି ଯିଏ ଡାକିଲେ।
ମୁଁ ତାକୁ ଦେଇଛି, ସେ ସାରୁ ପରିବା। ତୁ ଗୁଡ଼ି ମେକଅପ୍ ସବୁ କୋଉଠି ଶିଖିଲୁ?
ମୁଁ ନିଜେ ଶିଖିଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ବ୍ଲଗ୍ଟି ହେଉଛି ଆମର ଚାଚାଙ୍କର ଏକାଦଶ ଉପଲକ୍ଷେ ବ୍ଲଗ୍ଟି। ତେବେ ଚାଚାଙ୍କ ସାନ ବାପା, ତାଙ୍କର ଦେହ ଖରାପ ଥିଲା, ବହୁତ ଅସୁସ୍ଥ ଥିଲେ। ତାଙ୍କୁ ମେଡ଼ିକାଲ ବହୁତ ଟ୍ରିଟମେଣ୍ଟ ବଡ଼ ଭାଇ କରିଥିଲେ, କିନ୍ତୁ ବଞ୍ଚାଇ ପାରିନଥିଲେ। ତେଣୁକରି 11 ଦିନ ବିତି ଯାଇଛି। ତେବେ ଆଜି 11 ଦିନ। ତେବେ କ'ଣ ଆଜି ସବୁ ହେଉଛି, ତାରି ଉପରେ ବ୍ଲଗ୍ଟି ମୁଁ କରିବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ।
ସେ ତ ସାରୁ ପରିବା ଆଉ।
ହଁ, ସାରୁ। ସାରୁ ପରିବା କଣ କହୁଥିଲି ଯିଏ ଡାକିଲେ।
ମୁଁ ତାକୁ ଦେଇଛି, ସେ ସାରୁ ପରିବା।
ପୁରୁଣା ଡାକିଲେ ଜମା ଆସିବୁ। ଡାକିବ ତା ବାପା 14 ବର୍ଷ ଡାକିବ, ଡାକିବନି।
ଏବେ ଆମ ରାଜନା ସାର୍ ଆଉ ଅଭି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆମେ ନିମନ୍ତ୍ରଣ ଦେବା ପୂର୍ବରୁ ସାର୍ ତାଙ୍କ କାର୍ଯ୍ୟ ସମାପନ କରିବା ଚାଲିଲେଣି।
ଦେଲ ପଇସା ଦେଲ?
ହଁ, ନେଇଗଲି।
ଦେ, କେତେ?
51 51। ଏଥର ଏତେ ଥାଉ, ଏଇନା ଲଗଉନ, ଏ କାମ କର୍ମ ଆରମ୍ଭ ହଉ।
100 ଦଉନୁ, 51। ବାରିକ ନବ 51, ମୁଁ ପୁରେଇ ତ 51।
ମୁଁ ତମକୁ ଦେବିନି।
ତୁ ଜମା ପ୍ରଥମରୁ ଦିନଗିରି ହେଲେ ନା ଆଉ
ସାର୍ ପ୍ରଥମରୁ ଗିରିଗିରି ହେଲାଣି।
10 ଅଛି ମୋ ପକେଟରେ, ଆଉ ପକେଟରେ ଯାହା।
ସାର୍ କାମ ଚଲା, ସାର୍ କାମ ଚଲା, ଆମର ଚାଲିଛି ଏଠି।
ଏବେ ଆମେ ସମସ୍ତେ ପଇତା ପକାଉଛୁ, ନୂଆ ପଇତା।
ନୀଳଚକ୍ରାୟ ସମର୍ପୟାମି। ସବୁ ହାତ ଆଚରଣ କର। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷ ନମଃ। ଆଉ ଥରେ ଆଚରଣ କରନ୍ତୁ। ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷ ନମଃ। ହାତ ଧୋଇ ପକାନ୍ତୁ। ଏଠି ହାତ ଆଚରଣ ଯଜ୍ଞ ପବିତ୍ରಂ ପରମ ପବିତ୍ରಂ ବଲମ ସୁତେଜ ନୀଳଚକ୍ରାୟ ସମର୍ପୟାମି, ସମର୍ପୟାମି। ଭିନ୍ନବନ୍ଧಂ ପବିତ୍ରବନ୍ଧಂ ବେଦାନ୍ତ ବେଦ୍ୟಂ ଦେବ ପଇସାରେ ପାଣି। ସମର୍ପୟାମି। ନୀଳଚକ୍ରାୟ ସମର୍ପୟାମି, ସମର୍ପୟାମି। ଭାଗ হবে ପଇସା ହଉଛି, ପଇସା ହାତ ଧୋଇବ। ଆଚରଣ କର। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ପୁଣ୍ଡରୀକାକ୍ଷ ନମଃ। ଆଉ ଥରେ କର। ଶ୍ରୀ ବିଷ୍ଣୁ ଶ୍ରୀ ପୁଣ୍ଡରୀକାକ୍ଷ ନମଃ। ହାତ ଧୋଇବ। ଯୋଗ୍ୟ ପବିତ୍ରಂ ପରମ ପବିତ୍ରಂ ବୃହସ୍ପତି ଦଶଜନ ଦେବ ପକେଇଦେ ତାକୁ। କାଲି ଦଶରା। ଦୀନବନ୍ଧୁ ପବିତ୍ର ବେଦାନ୍ତ ବେଦ୍ୟಂ ପୁନଃ ପବିତ୍ରಂ ବିସର୍ଜନୀୟ। ଦୀନବନ୍ଧୁ ପବିତ୍ରಂ ପୁନର୍ପବିତ୍ରಂ ଆଚରଣ କର। ଶ୍ରୀ ବିଷ୍ଣୁ ଶ୍ରୀ ପୁଣ୍ଡରୀକାକ୍ଷ ନମଃ। ଆଉ ଥରେ ଆଚରଣ କରନ୍ତୁ। ନବ ତାକୁ ନବ ତମ ଦୋଷ ପାଇବ। ହଁ, ନଡ଼ିଆ କଥା ନେଇ ଆସ। ଯାହା ଦବୁ, ଉଠୁ ଉଠୁ ଉଠୁ।
ସାର୍, ଏବେ ଆମେ ଘିଅ ମହୁ ପାଇବା?
ହଁ, ପାଇବ। ଏଠି ଘିଅ ସେଠି ନେଇ ପଦା ନେଇ ଦେବୁ। ହାତ ୟା ନେଇ ସେଇ ଦୁଆର ପାଠ ସମସ୍ତେ ପାଇବେ। ହାତ ଦିଆ, ହାତ ଦିଆ। ଏ କଟୁଟା ନେବି, ଏ କଟୁଟା ସେଠି ଦେଖ। ଯା ନେଇ ସେଠି।
ସେଇଠି ଘିଅ ମହୁ ପା।
ସେ ପଚାଶ ପରିବା ପରେ ବ୍ୟସ୍ତ ନାହିଁ। ଘିଅ ମୋ ତାପରେ ଦେଖିବା।
ଆଜ୍ଞା, ଘିଅ ମହୁ ପା। ପାଅ, ଘିଅ ମହୁ ପାଅ।
ଏ ଦୀପକ, ଏଠିକି ଆସ। ଶଯ୍ୟା ପାଖରେ ବସିକି ସେ ଆଉଁସି ଘଷି ଦିଅ। ଜୀବିତ ଅବସ୍ଥାରେ ସେବା କରୁଥିଲ।
କାନା କିରେ?
ବସ।
ନା, ହଳଦୀ ଖାଇବୁ।
ଦୁଇ ଆଡ଼େ ଜୀବିତ ଅବସ୍ଥାରେ ସେବା କର। ମନସା ଚିନ୍ତୟାମି, ମନସା ଚିନ୍ତୟା, ମନ ଭିତରେ ଚିନ୍ତା କର। ମନସା ଚିନ୍ତୟାମି, ଚିନ୍ତା କରିକି ପାଦରେ ବିଛଣା ଟିକେ ବିଞ୍ଚି ଦେ। ହେଲା, ବିଞ୍ଚିଦେଲୁ। ଦକ୍ଷିଣା ତା ଦେହରେ ପକେଇକି କିଛି ନମସ୍କାର କରିକି ଯା। ଯେମିତି ଚା ଫା ଖାଇପାରିବୁ, ଯାହା କରିପାରିବୁ। ପ୍ରଭୁ ଶ୍ରୀକୃଷ୍ଣ ନମଃ।
ସାର୍, ଆମେ ତ ଘିଅ ପାଇଗଲୁ।
ହଁ, ସଜା ବାବୁ, ସଜା ବାବୁ ଆସ।
ତେବେ ଏବେ ଆମେ ଘିଅ ମଧୁ ପାଇଗଲୁ, କୃଷକ ମଧ୍ୟ ପାଇଯାଇଛନ୍ତି। ସମସ୍ତେ ଆମେ ପାଇଛୁ। ଏବେ ସବୁ ଛୁଇଁ ପାରିବୁ, ଖାଇପାରିବୁ, ଆଉ କିଛି ଆମ ଉପରେ ନିୟମ ନାହିଁ। ଆଉ ଏଠି ମଧୁଆ କ'ଣ ଆଉ କ'ଣ କହୁଛୁ? ଆମ ଇଏ ବାରିକ ଦେଖ।
ଏବେ ଯାଇକି ଏଣ୍ଟ୍ରି କଲ। ତା ପରକୁ ଅଲଗା ତମ ଚାଚା ପଳା ସିଆଡୁ।
ହଁ? ଆଉ ଆମର ଅଭିନନା ଏଠି ବଇଛନ୍ତି।
ନନା ମାନେ?
ନନା ମାନେ ଆମକୁ ଦେଇଛି ସାରୁ ପରିବା।
ପୁରା ସାରୁ ପରିବା।
ସମସ୍ତଙ୍କ ସାର୍ ତାଙ୍କର ଭାବ ଭଲ।
କାଠିଆ କାଠିଆ କରିଦେଲି ନନାଙ୍କ ତରକାରୀ।
ନନାଙ୍କର ସମସ୍ତଙ୍କ ସହିତ ଭାବ ଭଲ, ତେଣୁକରି ସାରୁ ପରିବା ମୁଁ ସେଇଥିଲାଗି ଦେଇଛି। ଆଜି ଆମ ବୁଢୀ ଇଶାକୁ ତାର ପୁରା ସଜେଇ ଦଉଛି, ପୁରା ମେକଅପ୍। ଏଇଟା ବାବା, କେତେ ମେକଅପ୍! ତୁ ଗୁଡ଼ି ମେକଅପ୍ ସବୁ କୋଉଠି ଶିଖିଲୁ? ସତକ କୋଉଠି ଶିଖିଲୁ? କିଏ? ପ୍ରିୟଙ୍କା ଦିଦି। ଯାହା ହଉ, ପ୍ରିୟଙ୍କା ଦିଦି ସବୁ ଏମିତି ଲଗାଏ। କ'ଣ ବେ, ତା ମୁହଁରେ କଳା ବୋଲୁଛୁ ନା କ'ଣ? ଆରେ ଇଶା, ଭଲ ଲାଗୁଛି? ଏ ବାବା, ଏସବୁ ମେକଅପ୍ କିଟ୍ ତାର ରହିଛି ଗୁଡ଼ିର ଆଉ।
ମୁଁ ଯେତେବେଳେ ମୋର ସାଙ୍ଗର ଗୋଟେ ବର୍ଥଡେ ଥିଲା, ମୁଁ ତାକୁ ପେ କରିଛି। ଚୁପ୍ କରୁନୁ।
ଇଲୋ ବାବା, ଲିପଷ୍ଟିକ୍ ବି ଅଛି?
ମାରି ଲିପଷ୍ଟିକ୍।
ହଁ, ଲିପଷ୍ଟିକ୍ ବି ଲଗେଇଲାଣି। ତ ତମେ ଲଗା ଲଗି ହୁଅ ଆଉ।
ଏବେ ମୁଁ ରୋଷେଇ ଶାଳରେ ଆମ ରାନ୍ଧଣା ରୋଷେଇ ଚଲେଇଛନ୍ତି। ଆମେ ଖାଇବା ପାଇଁ ଏବେ ଉପମା ଡାଲମା ତିଆରି ଚାଲିଛି। ଏସବୁ ଅନ୍ୟାନ୍ୟ ଜିନିଷ ସବୁ ଦେଖନ୍ତୁ ବନା ଚାଲିଛି।
ଭିଡ଼ିଓ କରିଦିଏ। ହଁ।
ଏବେ ଉପମା ଡାଲମା ହୋଇଯାଇଛି, ଆମେ ସବୁ ଖାଇବାକୁ ବସିଗଲୁଣୁ।
ଛାଡ଼ିବା ତ?
ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି।
ଭଲ ଲାଗୁଛି ତ? କ'ଣ ସାଇ ହେଇଛି? ଖାଇଲାଣି ଉପମା? ହଉ, ଖା, ଏଥର ଖାଇବା ଆଉ।
ସରିନି।
ଇଶା, ଖାଇନୁ କିରେ?
ଆଉ କିଏ ବାକି ରହିଲା?
ଖାଉନୁ?
ପରିବା ଖାଇନି।
ଆଉ ତୁ ଖାଉନୁ?
ବା ନଉନୁ ତୁ, ଏଥର ବଡ ପ୍ଲେଟଟା ଖାଇଲୁ।
ଆମର ରୋଷେଇ ହେଇସାରିଲାଣି। ଖଟା, ଡାଲମା, ଟବକା ପୁଆ, କ୍ଷୀରି, ଅନ୍ୟାନ୍ୟ ସବୁ ଜିନିଷ, ପୁରୀ ଛଣା ଚାଲିଛି। ଏବେ ଆମର ସନ୍ଧ୍ୟା ଭୋଜନ ଆସିଯାଇଛି। ପୁରୀ ଡାଲମା ହେଇକା ଚୁଆଁର ମୋର ବସି ଖାଉଛୁ, ଆଉ ସମସ୍ତେ ଖାଇସାରିଲାଣି। ତ କ'ଣ କ'ଣ ସବୁ ଆଇଟମ୍ ଦେଖେଇ ଦେଉଛି। ଏଇ ଭୋଜନ ଆଜି ସବୁ ହେବ। ଆଜି ସନ୍ଧ୍ୟାରେ ସବୁ ଲୋକ ଆସିବେ, ଆମର ଯେଉଁ ଗାଁ ଲୋକ ସମସ୍ତେ ଖାଇବେ। ମୁହଁ ଅନ୍ଧାର ଦେଖାଯାଉଛି। ଏବେ ଟିକେ ଟିକେ ଲାଇଟ୍ ଆଇଲା। ବୁନ୍ଦି, ପୁରୀ, ଡାଲମା, ଖଟା, ମିଠା ସବୁ। ଚୁଆଁ ଖା। ଚୁଆଁ ଯାଇଥିଲା ମୋ ସାଙ୍ଗେ ବୁଲିକି ଆଇଛି, ଖାଇବ ଏଥର। ହୁଁ ହୁଁ ହୁଁ
ତେବେ ସନ୍ଧ୍ୟା ଭୋଜନ ଆମର ଆରମ୍ଭ ହୋଇଯାଇଛି। ସମସ୍ତେ ଗ୍ରାମବାସୀମାନେ ଆସି ପହଞ୍ଚିଗଲେଣି, ଖାଇବା ଆରମ୍ଭ ହୋଇଗଲାଣି, ଦେଖନ୍ତୁ।
ହଁ, ହେଇଥିବ। ଆମର ହୁଣ୍ଡାନା ତ ଏଯାଏଁ ଖାଇନାହାନ୍ତି। ହୁଣ୍ଡାନା କହିବା କଥା, ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି, କିନ୍ତୁ ହୁଣ୍ଡାନା ଏଯାଏଁ ଖାଇନାହାନ୍ତି। ତୁମେ ସେ କ'ଣ କହିବାକୁ ଯାଉଛନ୍ତି?
କହିବାକୁ କ'ଣ?
ପୁରୀ ଡାଲମା ପାଇଁ ଏଯାଏଁ ଆପଣ ଖାଇନାହାନ୍ତି?
ଖାଇନାହାନ୍ତି। ମୁଁ କଣ ଖାଇବିନି ଆଉ କ'ଣ ଛାଡ଼ି ଦେଇକି ତୋ ପାଇଁ ଭାଗ ଛାଡ଼ି ଦେଇକି?
ଆଜ୍ଞା। ଆଉ ତ ଆମର ତ ଖିଆ ପିଆ ଆରମ୍ଭ ହେଲାଣି, ଆପଣ ଆସି ବସନ୍ତୁ। ଆପଣଙ୍କ ପାଇଁ ଆମର ଚେୟାର ମଧ୍ୟ ପଡ଼ିଛି, ଆପଣ ବସିପାରନ୍ତି।
ପ୍ରଚୁର ଅନ୍ଧାର କରିଦେଲେ।
ଆଉ ଆମର ଖିଆ ପିଆ ଆରମ୍ଭ ହେଇଗଲାଣି। ଏଠି ଦୁଇ ଭାଇକି ଦେଖନ୍ତୁ, ଏଠି ଦୁଇ ଭାଇ ସେ ଯୁଆଡ଼େ ଯାଆନ୍ତି ତାଙ୍କର ସେ ଯୋଡ଼ି ହେଇକି ଯାଆନ୍ତି।
ଡାକ୍ତର ପାଖରେ।
ଯାଉ, ମୋର ବାବୁନାବୁ ଆଇଛନ୍ତି। ହଁ, ବଣ୍ଟି ଖୋଜି ଖୋଜି ମୁଁ ଆଇଲି, ତା ଘରେ ନଥିଲା।
ଖାଇସାରିଲଣି?
ହୁଁ, ଏଠି ଆମର ଟିଟା ବଇଛି ୟୁଟ୍ୟୁବ ପାଇଁ। ଏକର ସବୁ। ହଁ, ଅଲ୍ଟ୍ରା। ତୃତୀୟ ଦଫାରେ ଆମର ଜିତୁନା, ମିଥୁନୁ, ମଧୁଆ ଭାଇକା ସମସ୍ତେ ବଇଛନ୍ତି। ମଧୁଆ ଭଲ ଢଗ ମାରେ ମଧ୍ୟ।
ପଡ଼ୋଶୀ ଭାଇ କହୁନ।
ପଡ଼ୋଶୀ ଭାଇ, ହଁ।
ଆମ୍ବୁଲ ଖାଉଛି।
ଆମ୍ବୁଲ ଖାଉଛି। ଆଉ କ'ଣ କେମିତି ହେଇଛି ଆଉ କ'ଣ?
ହେଇଛି ମାନେ ଖେଚୁଡ଼ି ଜିନିଷ ପାଟିରେ ନାଳ ବହି ପଡୁଛି।
ଆଉ ସେଇଥିରେ ଦି ଠୋପା ପଡ଼ିଲାଣି ତୋର।
ମାନେ କହନା।
ସେଇ ଲାଳ ରଖେଇ ଆଉ କିଛି।
ଆଉ କ'ଣ ଗୋଟେ ଢଗ ହଉ ତୋର, ଗୋଟେ ଢଗ ଗୋଟେ ମାରୁ।
ନାଇଁ ନା।
ଗୋଟେ ଢଗ।
ତୁ ଯେତିକି ଇଏ କଲୁଣି।
ମୁଁ ଚାରିଟା କୁଏ ଯାଇକି ମଧୁଆ ଯେ ମଧୁଆ ଯୋଉ ଢଗ ମାରିବ, ମଧୁଆ ଯୋଉ ଢଗ କୁଏ, ଆଉ କେହି ଆମ ଏରିଆରେ କହିପାରିବେନି।
ଢଗ।
ହଁ ହଁ, ତା
କାଲି ସକାଳେ ତମ ପାଖକୁ ମିଡିଆ ବାଲା ଆସି ଧରି ପହଞ୍ଚିବେ। ଫେମସ ହେଇଯିବ କହିହବ?
ମିଡିଆ ବାଲା।
ହଁ।
ଆଉ ଫେମସ ହବ କହିହବ କେତେବେଳେ?
ଗୋଟେ ଛୋଟିଆ ଢଗଟେ ମାରନ୍ତୁ।
ନାଇଁ ବାବା।
ଗୋଟେ ମାରନ୍ତୁ।
ଖାଇଲା ଟାଇମରେ ତୁ
ଖାଇଲା ଉପରେ ଗୋଟେ ଢଗ ହଉ।
ପୁରା ଜାଗା ଦେଖିକି ଇଏ କରନ୍ତି, କଣ ଆଜି ଅଜାଗା ହେଇଯାଉଛି ଆଉ।
ଆଉ
ହଁ, ଦ୍ୱିତୀୟ ଦଫା ପଡ଼ିଗଲା। ଆଉ ଟିକେ ମନ ହେଲା ଖାଇବାକୁ, ତାଙ୍କର ହୁଣ୍ଡା ନା ମୋର ବସି ଖାଉଛୁ କିଣା। ଆଉ ଟିକେ ଖାଇକି ରେଷ୍ଟ ନେବା। ମିଥୁନ ମୋର ଏখাନେ ରେକର୍ଡ଼ିଂ କରୁଛି।
ଆଜି କୋଉ ଜିନିଷଟା ଆମକୁ ବେଶୀ ଭଲ ଲାଗିଛି ଆପଣଙ୍କୁ?
ମୋତେ ସବୁ ଭଲ ଲାଗୁଛି।
ହୁଣ୍ଡା, ତୁମକୁ?
ମୋତେ ସବୁ ଆଇଟମଟା ଭଲ ହେଇଛି ସବୁ। ଚିନା ମୁଁ କ'ଣ
ମୁଁ କ୍ଷୀରିଟା ଖାଇନଥିଲି, କ୍ଷୀରି ଖାଇବି ବୋଲି।
10 ଦିନ ହେଇଗଲାଣି କିଛି ଖାଦ୍ୟ ଖାଇନଥିଲା ତ, ଖାଦ୍ୟ ଖାଇଲା ବେଳକୁ କହୁଛି ମୋତେ ସବୁ ଯାକ ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି। ନାଇଁ, ବଢ଼ିଆ ଲାଗୁଛି।
ନା, ପାଟିକି ବାଜି ନଥିଲା ନା।
ଆଚ୍ଛା।
କିଛି ନା।
ତ ସିଝା ଆଇଟମ୍ ବି ବଢ଼ିଆ ପୁଅ।
ପୁରୀ ଦିଅ, ପୁରୀ।
ସିଝା ଆଇଟମ୍ ବି ବଢ଼ିଆ। ସିଝା ଆଇଟମ୍ ମୋତେ ବଢ଼ିଆ ଲାଗିଲା।
ଭଲ ଲାଗେ, ଭଲ ଲାଗେ ପା।
ତେଲ ଭାଜି ଖାଇ ଖାଇକି ସିଝା ଆଇଟମ୍ ଭଲ ନଥିଲା। ଦୀପ ଟିକେ ରେକର୍ଡ଼ିଂ କରି ଦେଖାଦେ। ସେ ଆମର ବଡ଼ ଭାଇ। ଆମର ଗୋଟେ ପ୍ରଥା ଅଛି ଯେ ରାତ୍ରି 11 ଦିନ ରାତ୍ରିରେ ଆମେ ଠାକୁରଙ୍କ ଦର୍ଶନ କରୁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ତା ପରଦିନ ଆଉ ସବୁ କାର୍ଯ୍ୟ ଆମେ ସବୁ କରିପାରୁ ଏବଂ ସବୁଦିନ ଠାକୁରଙ୍କ ପାଖକୁ ଯାଇପାରୁ। ତେଣୁକରି ଏଇଖିଣା ଆମେ ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର। ଏଇଖିଣା ରାତି 10ଟା ବାଜିଲାଣି। ଏବେ ଆମେ ସେ ବ୍ରାହ୍ମଣଙ୍କ ସହିତ, ଆମ ନନାଙ୍କ ସହିତ ଏବେ ଆମେ ବାହାରୁଛୁ, ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଯିବା, ଆମ ଠାକୁରଙ୍କ ଦର୍ଶନ କରିବା। ଏବେ ଆମେ ସମସ୍ତେ ନନାଙ୍କ ସହ, ବାବୁଙ୍କ ସହ ରେଡ଼ି ହେଉଛୁ ଠାକୁରଙ୍କ ପାଖକୁ ଯିବାକୁ।
ଜିନିଷକୁ ବାଗେଇ।
ଆକୃଷ୍ଣ ଅର୍ଥାৎ ଦୀପକୁ ଯାଇକି ନମସ୍କାର କର। ଅଗ୍ନି ପ୍ରଜ୍ୱଳିତ ସୁବର୍ଣ୍ଣ ବର୍ଣ୍ଣ ବର୍ଣ୍ଣି ଦୀପାୟ ଭୂମି ଦୀପ।
ଚେଞ୍ଜ କରୁଛି।
ଓಂ ଯା ଫଳ ଯା ଫଳା ଅପୁଷ୍ପାଚ ପୁଷ୍ପିଣୀ ବୃହସ୍ପତି ପ୍ରସୁସ୍ତତାନ ମୁଞ୍ଚତ। ଓಂ ଯା ଫଳ ଯା ଫଳା ଅପୁଷ୍ପାଚ ପୁଷ୍ପିଣୀ ବୃହସ୍ପତି ହି ପ୍ରସୁସ୍ତତାନ ମୁଚନ୍ତୁ ହସ। ରାଜା ରାଜା ମଙ୍ଗଳାରୋପଣ କର୍ମ ରାଜ ସବୁଦିନ ଅଛି। କଳସ ବସିଲେ ଅଛି, ତାଙ୍କର ଯୋଉ ଦଶହରା ଗୋଟେ କଳସ ମଙ୍ଗଳାରୋପଣ ବିଧି ଅଛି। ମୁଁ ତ ମହାଂସ ଯାଇଥିବ, ସେଟା ମଙ୍ଗଳା ସବୁଠି ମଙ୍ଗଳାରୋପଣ, ଏଟା ଶୁଭ ମଙ୍ଗଳା ଅଛି। ରାଜା ଆସିଲେ ମଙ୍ଗଳାରୋପଣ ହୁଏ। ଯୋଉଠି ରାଜା ଯିବେ, ତାଙ୍କ ରାଜ କର୍ମଚାରୀ ଆସିବେ, ମଙ୍ଗଳାରୋପଣ ହେଲେ ଯାଇକି ପ୍ରବେଶ କରିବେ।
ପଡ଼ିବୁ ପଡ଼ିବୁ ଲୋ।
ଯା ଫଳ ଯା ଫଳା ଅପୁଷ୍ପାଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ତାର। ଯା ଫଳ ଯା ଫଳା ଅପୁଷ୍ପାଚ ପୁଷ୍ପିଣୀ ବୃହସ୍ପତି। ଆକୃଷ୍ଟ ରସା ବର୍ତ୍ତମାନ ଦେଖାଉଛ। ଓಂ ଆକୃଷ୍ଟ ରସା ବର୍ତ୍ତମାନ ନିବେଶନ ମୂର୍ତ୍ତ ବର୍ତ୍ତମାନ ହିରଣ୍ମୟନ ସବିତା ରଥନ ଦେବଜାତି ଭୁବନାନି ପସନ୍ଦ। ଆକୃଷ୍ଟ ରସା ବର୍ତ୍ତମାନ ନିବେଶନ ମୂର୍ତ୍ତ ବର୍ତ୍ତମାନ ହିରଣ୍ମୟନ ସବିତା ରଥନ ଦେବଜାତି ଭୁବନାନି ପସନ୍ଦ। ଆକୃଷ୍ଟ ରସା ବର୍ତ୍ତମାନ ନିବେଶନ ମୂର୍ତ୍ତ ବର୍ତ୍ତମାନ ଓಂ କାଣ୍ଡା କାଣ୍ଡା ପତନ ମଳିକି ବାହାର କର, ତେଲ ବାହାର କର। ଯୁନ୍ଧନି ବର୍ଣ୍ଣା ରୁଚତି ରୁଚତ ପୁରୁଷ ପୁରୁଷ। ତେଲ ଭାରି ମଳିକି ପକେଇ ଦିଅ।
ତଳେ ପକେଇ ଦିଅ, ତଳେ ପକେଇ ଦିଅ, ତଳେ ପକେଇ ଦିଅ। ଦେଖ, ଦଧିକ୍ରାବଣ ଅକାରିଷ୍ଟ ଦହି ଚାହିଁବ।
ଖାଇବନି।
ଦଧିକ୍ରାବଣ ଅକାରିଷ୍ଟ ବିଷ୍ଣୁ ରୋଷିଷ ବାଜିନ ସୁରଭି ସୀତାରିଷ। ଦଧିକ୍ରାବଣ ଅକାରିଷ୍ଟ ବିଷ୍ଣୁ ରୋଷିଷ ବାଜିନ ଦହିଟା ଦେଖିବ। କୋଉ ଦଧିକ୍ରାବଣ ଅକାରିଷ୍ଟ ସୁରଭି
ଖାଇବନି।
ପବିତ୍ର ପାପନାଶନ ଆପଦା ହରତେ ଜସ୍ତୁ ହୁ ଲକ୍ଷ୍ମୀ ଔଷଧି ସର୍ବଦା ଗନ୍ଧ ଦ୍ୱାରଂ ପବିତ୍ର ପାପନାଶନ ଆପଦା ହରତେ ଜସ୍ତୁ ହୁ ଲକ୍ଷ୍ମୀ ସବସତି ସର୍ବଦା। ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ଲକ୍ଷ୍ମୀ ବସତି ସର୍ବଦା।
ମଙ୍ଗଳ ହବ, ଚୁଡ଼ା ଦହି ଖାଇବ।
ଚନ୍ଦନେ ବନ୍ତି ନିତ୍ୟಂ ପବିତ୍ର ପାପନାଶନ ଆପଦା ହରତେ ଜସ୍ତୁ।
ଫୁଲ ପକେଇ ଦିଅ।
ଓಂ ଶିରସ୍ୱତେ ଲକ୍ଷ୍ମୀ ସପନ୍ୟା ରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପବସେ ବାତ ବିଶ୍ୱ ବିଶାଳ ଶିରସ୍ୱତେ ଲକ୍ଷ୍ମୀ ସପନ୍ୟା ବହୁ ରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପବସେ ବାତ ବିଶ୍ୱ ବିଶାଳ।
ତା ରୋଲ ବେଶୀ କଲ।
ଦୀର୍ଘାୟ ସ୍ୱାୟ।
ଗାମୁଛା ପିନ୍ଧିଲେ ପଇସା ରଖ।
ପଇସା ନାହିଁ, ପେଣ୍ଟ ପିନ୍ଧିଲେ ସିନା ପଇସା ବାଟା।
ସେ କଣ ନଙ୍ଗଳା ହେଇଯାଇଛ?
ପଇସା ପକେଇ।
ସବୁ ପଇସା, ଆମେ ନଙ୍ଗଳା ହେଇକି ଆଇଲେ ପଇସା।
ଶଳା ବେଶୀ ଦେଇପାରେ। ଯାଅ, ଭଗବାନ ମଙ୍ଗଳ କର।
ଏବେ ଆସି ଆମ ମହାଦେବଙ୍କ ପ୍ରାଙ୍ଗଣରେ, ମହାଦେବ ମନ୍ଦିର, ରାମ ମନ୍ଦିର, ଆମର ଦୁଇଟି ମନ୍ଦିର ଏଇଠି ଅଛି, ଦେଖନ୍ତୁ।
ଯାଉନାହାନ୍ତି ସବୁ ଭିତରୁ ଯାଅ, ଭିତରୁ ଯାଅ, ସବୁ ଯାଅ। ରାଜା ଝଣ୍ଡା କହିବ ଖଟି ମାରିବ ଆସିବ। ଏଇଠୁ ସମସ୍ତେ ପଳା, ସେପଟେ ବୁଲିକି ଯାଇ।
ଓಂ ବନ୍ଦେ ଦେବ ଉମାପତି ସୁରଗୁର ବନ୍ଦେ ଜଗତ କାରଣଂ ବନ୍ଦେ ପଣ୍ଡଭୂଷଣ ମୃଗଧର ବନ୍ଦେ ପଶୁନାଂ ପତେ ବନ୍ଦେ ବର୍ଣ୍ଣ ସୂର୍ଯ୍ୟ ଶଶାଙ୍କନୟନଂ ପ୍ରଭो ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ପ୍ରଭୁ ବନ୍ଦେ ଶିବ ଶଙ୍କର, ପ୍ରଭୁ ବନ୍ଦେ ଶିବ ଶଙ୍କର। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ମହାରୁଦ୍ରାୟ। ଓಂ ନମଃ ଶିବାୟ। ଗୋପେଶ୍ୱରାୟ ସାଙ୍ଗୋପାଙ୍ଗ ସପରିବାର ଚରଣାୟ ସର୍ଘ୍ୟଂ ସ୍ୱାହା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଶାନ୍ତାୟ ନମଃ, ଓಂ ନମଃ ଶିବାୟ ଶାନ୍ତାୟ ନମଃ। ଭୂର୍ଭୁବସ୍ୱ ଭଗବାନଃ। ଓಂ ଧର୍ମାୟ ନମଃ, ଓಂ ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟ ବ୍ରହ୍ମଣେ ଊର୍ଦ୍ଧ୍ୱେ ମହାଲକ୍ଷ୍ମୀ ନମଃ। ଓಂ ଭୂର୍ଭୁବସ୍ୱଃ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ଅମାମୃତ ମହାରୁଦ୍ରାୟ। ଓಂ ନମଃ ଶିବାୟ। ଗୋପେଶ୍ୱର ସାଙ୍ଗ ସପରିବାର ଯଥାସମ୍ଭବ ସହାର ନୈବେଦ୍ୟଂ ସହା ନୈବେଦ୍ୟଂ ଜଗତେ ଆଚମନୀୟ ଜलं ସଦା। ଓಂ ପ୍ରାଣୟ ସ୍ୱାହା, ଓಂ ପ୍ରାଣୟ ସ୍ୱାହା, ପାନାୟ ସ୍ୱାହା, ବାନାୟ ସ୍ୱାହା, ଉଦନାୟ ସମାନାୟ ସ୍ୱାହା। ଚନ୍ଦ୍ରେଶ୍ୱରः ନୈବେଦ୍ୟାନ୍ଦ୍ରପତି ଆଚମନୀୟ ଜलं ସଦା, ନୈବେଦ୍ୟାନ୍ଦ୍ରପତି ଆଚମନୀୟ ଜलं ସଦା। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ତତ୍ତ୍ୱ ମୟା ଦେବ ପରିପୂର୍ଣ୍ଣ ତଦସ୍ମେ ଧ୍ୟାନିତ୍ୟ ମହେଶଂ ରଜତଗିରିନେବଂ ଚାରୁଚନ୍ଦ୍ରାବତସଂ ରତ୍ନାକଳ୍ପଜଲାଙ୍ଗ ବରସହରାଭୀତିୟର୍ଥं ପ୍ରସନ୍नं ପଦ୍ମାସୀନାଙ୍ଗ ସମନ୍ତୁତ୍ତମମରଗଣେ ବ୍ୟାଘ୍ରବୃତ୍ତିବସାରं ବିଶ୍ୱାଦं ବିଶ୍ୱ ବୀଜं ନିଖିଳ ଭୟରଙ୍ଗ ହୋ ପଞ୍ଚବକ୍ରं ତ୍ରିନେତ୍ରଙ୍ଗ ବିଷ୍ଣୁ ସର୍ବମଙ୍ଗଳ ମାଙ୍ଗଲେ ଶ୍ରୀ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମାଲୋ ପାର୍ବତୀ ଶିବ ପରମ ଚରଣାର୍ଥେ ସର୍ଭ୍ୟं ସ୍ୱାହାୟ, ସର୍ଭ୍ୟं ସ୍ୱାହାୟ, ସର୍ଭ୍ୟं ସ୍ୱାହା। ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ରାମ ଲକ୍ଷ୍ମଣ ସୀତା ଭରତ।